ବର୍ତ୍ତମାନ ସମୟର ସେ ବଡ଼ ଖବର ଚାମ୍ପିୟନ୍ସ ଟ୍ରଫି ଉପରେ ରହୁଛି ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ବିଜୟ ଲକ୍ଷ୍ୟ ସାମ୍ନାକୁ ଆସିସାରିଛି ଏବଂ ଟାର୍ଗେଟ ରହୁଛି 265। ଭାରତ ପାଇଁ ଟାର୍ଗେଟ 265 ଦିଆଯାଉଛି ଏବଂ ୟାର ଭିତରେ ନଜର ରହିଛି ଖେଳ ଉପରେ। ଚାମ୍ପିୟନ୍ସ ଟ୍ରଫିର ଦମଦାର ମ୍ୟାଚ୍ ଚାଲିଥିବା ବେଳେ ୟାର ଭିତରେ ଅଷ୍ଟ୍ରେଲିଆ ତାର ସ୍କୋର 264 କରିଛି ଏବଂ ଭାରତ ଆଗରେ ଏକ ଟାର୍ଗେଟ ରହୁଛି ଯାହାକି 265 ରହୁଛି। 264 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇସାରିଛି। ମହମ୍ମଦ ସାମିଙ୍କୁ ତିନିଟି ୱିକେଟ୍ ମିଳିଛି। ତା ସହିତ ଯଦି ନଜର ପକାଇବା, ବରୁଣ ଚକ୍ରବର୍ତ୍ତୀଙ୍କୁ ଦୁଇଟି ୱିକେଟ୍ ମିଳିଛି ଏବଂ ଇଏ ସବୁ ଭିତରେ ଚାମ୍ପିୟନ୍ସ ଟ୍ରଫି ଉପରେ ଯେତେବେଳେ ନଜର ରହିଛି, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଦୁଇଟି ୱିକେଟ୍ ମିଳିଛି। ଇଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ମ୍ୟାଚ୍ ରହିଥିଲା। ଭାରତ ପାଇଁ ଟାର୍ଗେଟ ରହିଛି 265। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ, ଦୁଇ ଶକ୍ତିଶାଳୀ ଟିମ୍, ଗୋଟେ ପଟେ ଇଣ୍ଡିଆ, ଅନ୍ୟପଟେ ଅଷ୍ଟ୍ରେଲିଆ, ତାଙ୍କ ଭିତରେ ଯେତେବେଳେ ଟକ୍କର ଚାଲିଥିଲା, କିନ୍ତୁ ଏଠି ଗୋଟିଏ କଥା କୁହାଯାଉଥିଲା, ଟାର୍ଗେଟ ଉପରେ ସମସ୍ତଙ୍କ ନଜର ରହିଥିଲା। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତିକୁ ସୁଦୃଢ଼ କରିଥିଲା ଅଷ୍ଟ୍ରେଲିଆ ଏବଂ ବର୍ତ୍ତମାନ ସମୟରେ ଟାର୍ଗେଟ ରହୁଛି 265। ଏ ସବୁ ଭିତରେ 2023 ବିଶ୍ୱକପ୍ ବଦଲା ପାଇଁ ମେନ୍ ଇନ୍ ବ୍ଲୁ ପୁରାପୁରି ପ୍ରସ୍ତୁତ ଅଛି। ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଟାର୍ଗେଟ ଯାହା କୁହାଯାଉଛି 265 ରହୁଛି ଏବଂ ଇଏ ଟାର୍ଗେଟକୁ ପାର କରିବା ପାଇଁ ଭାରତ ତାର ସବୁ ଦମ ଲଗାଇଦେବ। ଯେଉଁ ବଦଲାର କଥା କୁହାଯାଉଥିଲା, ପ୍ରତିଶୋଧର କଥା କୁହାଯାଉଥିଲା, ଆଜି ସେ ପ୍ରତିଶୋଧ ଦେଖିବାକୁ ମିଳିବ ଫିଲ୍ଡରେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ରିତେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଯେଉଁ ଦମଦାର ମ୍ୟାଚ୍ ରହିଥିଲା ଚାମ୍ପିୟନ୍ସ ଟ୍ରଫି, ଦୁଇ କଡ଼ା ମୁକାବିଲା ଦେଖିବାକୁ ମିଳିଛି ଏବଂ ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଗୋଟେ ପଟେ ଭାରତ, ଗୋଟେ ପଟେ ଅଷ୍ଟ୍ରେଲିଆ ରହୁଥିଲା ଏବଂ ଇଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି, ସ୍କୋରକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ 265କୁ ଭାରତ କେତେ ଜଲ୍ଦି ଚେଞ୍ଜ କରିପାରିବ? ବଡ଼ ସୂଚନା, ଇଏ କ୍ରିକେଟ ଏକ ରୋମାଞ୍ଚକର ଖେଳ, ଯାହାକି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଥାନ୍ତି ସେମାନଙ୍କର ଛାତି ଧକଧକ ହେଉଥାଏ ଏବଂ ୟାର ଭିତରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆର, କିନ୍ତୁ ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ତାର ସ୍ଥିତିକୁ ଧୀରେ ଧୀରେ ଦୃଢ଼ କରିଥିଲା ଏବଂ ଯେଉଁ ଟାର୍ଗେଟ ରହୁଛି 265 ରହୁଛି, ଅଷ୍ଟ୍ରେଲିଆ ତାର ସ୍କୋର କରିଛି 264, 264 ରନ୍ କରିଛି ଅଷ୍ଟ୍ରେଲିଆ। ତେବେ ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ୱିକେଟ୍ ମିଳିଥିବା ବେଳେ ଆମ ସହିତ କ୍ରୀଡ଼ା ସମୀକ୍ଷକ ରିତେଶ ମିଶ୍ର ଯୋଡ଼ି ହେଉଛନ୍ତି। ରିତେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ଆପଣ ଟିକେ ରିଲାକ୍ସ ଥିବେ, କାରଣ ବଡ଼ ସ୍କୋର ଯେଉଁ ଆଶା କରାଯାଉଥିଲା ଏତେ ବଡ଼ ସ୍କୋର ହୋଇନାହିଁ ଏବଂ ଟାର୍ଗେଟ ରହୁଛି 265।
265 ଗୋଟେ କମ୍ପିଟେଟିଭ ଟାର୍ଗେଟ, କିନ୍ତୁ ଆପଣ ଠିକ କହୁଛନ୍ତି, ଅଷ୍ଟ୍ରେଲିଆର ବ୍ୟାଟିଂ ଷ୍ଟ୍ରେନ୍ଥ ଦେଖି ଲାଗୁଥିଲା କି ପସିବଲି ସେମାନେ ଯଦି 300 କ୍ରସ୍ କରିଥାନ୍ତେ ଆମ ପାଇଁ ବହୁତ ଡିଫିକଲ୍ଟ ହେଇଥାନ୍ତା। 265 ଗୋଟେ କମ୍ପିଟେଟିଭ ସ୍କୋର, କିନ୍ତୁ ଆମ ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ, ଆମେ ନମ୍ବର 8 ପର୍ଯ୍ୟନ୍ତ ଆମେ ବ୍ୟାଟିଂ ଲାଇନ୍ ଭଲ ଅଛି, ସେଥିପାଇଁ ମୁଁ କନଫିଡେଣ୍ଟ କି ଇଣ୍ଡିଆ ଏଟା ଜିତିବ।
ତେବେ 2023ରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା, ତାର ଆଜି ବଦଲା ନେବ କି ଟିମ୍ ଇଣ୍ଡିଆ, ଇଏ ଆଶା ଆପଣ ରଖୁଛନ୍ତି?
ହଁ, ଇଣ୍ଡିଆ ନିଶ୍ଚିତ ଜିତିବ, ତାର ବଦଲା ନବ। ଆଉ କିନ୍ତୁ ଲାଇକ୍ ସେଇଟା ୱାର୍ଲଡ କପ୍, ଏଇଟା ଚାମ୍ପିୟନ୍ସ ଟ୍ରଫି, ବଟ୍ ତଥାପି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ସେମିଫାଇନାଲ, ସେଥିପାଇଁ ମୁଁ କନଫିଡେଣ୍ଟ ଅଛି କି ଇଣ୍ଡିଆ ଜିତିକି 2023 ଫାଇନାଲର ବଦଲା ନବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅଷ୍ଟ୍ରେଲିଆ ଯେତେବେଳେ କ୍ରିଜ୍ରେ ରହିଥାଏ ଏବଂ କେଉଁଭଳି ଭାବରେ ଦମଦାର ବ୍ୟାଟିଂ ରହିଥାଏ, ବୋଲିଂ ମଧ୍ୟ ରହିଥାଏ, ଫିଲ୍ଡିଂ ମଧ୍ୟ ଅଷ୍ଟ୍ରେଲିଆ ଖୁବ୍ ଦମଦାର କରିଥାଏ। ୟାର ଭିତରେ ଅଷ୍ଟ୍ରେଲିଆକୁ ମାତ ଦେବା ଏତେ ସହଜ ମଧ୍ୟ ନୁହଁ।
ଡେଫିନେଟଲି ସହଜ ନୁହଁ। ତାପରେ ଆପଣ ଦେଖିଲେ ଆଜି ପିଚଟା ଟିକେ ଗ୍ରିପ୍ କରୁଛି, ଆଡମ ଜାମ୍ପା ବହୁତ ଏଫେକ୍ଟିଭ ରହିବେ ଆଉ ସେଥିପାଇଁ ଇଣ୍ଡିଆକୁ ବହୁତ ମାନେ ମୁଁ କହିବିନି କସିୟସଲି ଖେଳିବା ଦରକାର, but at the same time over confidence ଜମା ରଖିବା କଥା ନୁହଁ। କି ହେଉଛି ବ୍ୟାଟିଂ ପାର୍ଟନରସିପ୍ସ, ଦି ତିନି ଜଣ ଯଦି ଭଲ ବ୍ୟାଟିଂ ଇଣ୍ଡିଆର କରିବେ, ଇଣ୍ଡିଆ ଜିତିଯିବ। ଆଉ key also will be Rohit Sharma. ଯଦି ସେ ବିଗିନିଂରେ ଗୋଟେ ଭଲ ଷ୍ଟାର୍ଟ ଦେବେ, ତାହେଲେ ଆମକୁ ଇଜି ହେଇଯିବ।
ଓକେ, ତେବେ ଇଣ୍ଡିଆର ବୋଲିଂ ମଧ୍ୟ ଆପଣ ଦେଖିଥିବେ, କ'ଣ କହିବେ ବୋଲିଂକୁ ନେଇ? କେଉଁଭଳି ଭାବରେ ୱିକେଟ୍ ଯିବା କଥା ଯେଉଁ ଆଶା କରାଯାଉଥିଲା, ଠିକ୍ ସେଇ ଢଙ୍ଗରେ ୱିକେଟ୍ ଯାଇଛି?
ହଁ, ଇଣ୍ଡିଆ ଚାରିଟା ସ୍ପିନର ସହିତ ଖେଳିଥିଲେ।
ଆଉ ଅଷ୍ଟ୍ରେଲିଆ ୱେଲ୍ ପ୍ରିପେୟାର୍ଡ ଥିଲେ, ସେଥିପାଇଁ ସେମାନେ ଆମ ଯୋଉ ମିଷ୍ଟ୍ରି ବୋଲର ବରୁଣ, ତାଙ୍କୁ ଭଲ ଟ୍ୟାକେଲ କଲେ। ତାପରେ କୁଲଦୀପ ମଧ୍ୟ ତାଙ୍କର ୱିକେଟ ଟେକିଂ ବୋଲର, ତାଙ୍କୁ ମଧ୍ୟ ଟ୍ୟାକେଲ କଲେ। ତ ଅଷ୍ଟ୍ରେଲିଆ ଗୋଟେ ପ୍ଲାନରେ ଖେଳିଥିଲେ, ମାନେ ସେମାନେ ଦେଖିଲେ କି ଆମେ ଯଦି 350 କରିବାକୁ ଚେଷ୍ଟା କରିବା, ହୁଏତ 220ରେ ଅଲ୍ ଆଉଟ୍ ହେଇଯିବା। ସେଥିପାଇଁ ସେମାନେ ମାନେ ପ୍ରପରଲି ଟାର୍ଗେଟ କଲେ। ତାଙ୍କ ଟ୍ରାଭିସ୍ ହେଡ୍ ତାଙ୍କର କି ପ୍ଲେୟର, ସିଏ ଆଉଟ୍ ହେଲା ପରେ ସ୍ମିଥ୍ ଭଲ କଲେ। ତାପରେ ଆପଣ ଦେଖିଥିବେ କେହି ରନ୍ ରେଟ୍ଟାକୁ ସ୍ଲୋ ଡାଉନ୍ କରିବାକୁ ଆଲାଉ କଲେନି। କ୍ୟାରି ସମସ୍ତେ ଭଲ ଖେଳିଲେ ଆଉ ସେଥିପାଇଁ ସେମାନେ ଅଲ୍ଟିମେଟଲି 264 କଲେ ଆଉ it is a competitive score.
Okay, ଆପଣଙ୍କୁ କ'ଣ ଲାଗୁଛି, ରୋହିତଙ୍କର ମାଇଣ୍ଡସେଟ୍ କ'ଣ ହୋଇଥିବ? ଆଟାକିଂ ଖେଳିବେ ନା ଡିଫେଣ୍ଡ କରିବେ? କ'ଣ ଲାଗୁଛି, ରୋହିତଙ୍କର ମାଇଣ୍ଡସେଟ୍ କ'ଣ ଥିବ?
ରୋହିତ ନିଶ୍ଚୟ ଆଟାକିଂ ଖେଳିବେ। ରୋହିତ 100% ଆଟାକିଂ ଖେଳିବେ। ଆଉ ଗିଲ୍ ହୁଏତ ରହିବାକୁ ଚେଷ୍ଟା କରିବେ ଏଣ୍ଡ ପର୍ଯ୍ୟନ୍ତ। ବିରାଟ ଆମର ମେନ୍ ପ୍ଲେୟର, ବିରାଟ ଫର୍ମରେ ମଧ୍ୟ ଅଛନ୍ତି। ଆଉ ଇଭେନ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ସେ ବହୁତ ଭଲ ଖେଳୁଥିଲେ। ଗୋଟେ ଅନବିଲିଭେବଲ କ୍ୟାଚ୍ ନେଇଥିଲେ ଗ୍ଲେନ୍ ଫିଲିପ୍ସ, ଯିଏ ଜଣ୍ଟି ରୋଡ୍ସ ଲେଭେଲରେ ଆଜିକାଲି ଫିଲ୍ଡିଂ କରୁଛନ୍ତି। ଆଉ ସେଥିପାଇଁ ବିରାଟ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଆଉ ଯେହେତୁ ବିରାଟ, ରୋହିତ ଆଉ ଶ୍ରେୟସ ଭେରି କନସିଷ୍ଟେଣ୍ଟ ଆଉ ଗୁଡ୍ ଫର୍ମ, ସେଥିପାଇଁ ରୋହିତ 100% ଆଟାକିଂ ଖେଳିବେ।
ଆପଣଙ୍କୁ ଲାଗୁଛି କି ବ୍ୟାଟିଂ ଅର୍ଡର ଯେଉଁମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ ଫର୍ମରେ ଅଛନ୍ତି, ଏଥିପାଇଁ ଏହା ଏକ ବଡ଼ ଆଶ୍ୱସ୍ତିର ବିଷୟ ଇଣ୍ଡିଆ ପାଇଁ?
100%। ଇନଫ୍ୟାକ୍ଟ ଏତେ ମାନେ ଯୋଉ ଅକ୍ଷର ପଟେଲକୁ ବି ନମ୍ବର 5ରେ ଆମେ ଆଣିକି ସେଇଟା ବି ସକ୍ସେସଫୁଲ ହେଇପାରୁଛି। ଆଉ ସେଥିପାଇଁ ମୁଁ ଭାବୁଛି କିଛି ପ୍ରୋବ୍ଲେମ ନାହିଁ, ଇଣ୍ଡିଆ ଜିତିଯିବ। Like Australia is probably 10-15 run short.
Okay, ଆପଣଙ୍କୁ ଲାଗୁଛି କି ଜମ୍ପାଙ୍କୁ ନେଇ ଟିକେ ଟେନସନ ରହିବ ଟିମ୍ ଇଣ୍ଡିଆର?
ଜମ୍ପା ଭଲ ବୋଲିଂ କରିବେ, କିନ୍ତୁ ଇଣ୍ଡିଆନ୍ସ ତାଙ୍କୁ ଟ୍ୟାକେଲ କରିବେ। ଇଣ୍ଡିଆନ୍ସ ନିଶ୍ଚୟ ସେମାନେ ପ୍ଲାନ୍ ତାଙ୍କର କରିଥିବେ ଆଉ ମୁଁ ଭାବୁଛି ଠିକ ହେଇଯିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ପେସ୍ ଆଟାକକୁ ନେଇ ବେଶୀ ଚିନ୍ତା ନାହିଁ ତ?
ନାଇଁ, India is well prepared. India ନିଶ୍ଚିତ। ଆଣ୍ଡ ଅଷ୍ଟ୍ରେଲିଆର ରିଅଲ ପେସ୍ ବୋଲର୍ସ ତ ନାହାନ୍ତି। ସେମାନେ ବହୁତ ଏଫେକ୍ଟିଭ ହେଇପାରିଥାନ୍ତେ। କମିନ୍ସ ସେଇ ପିଚରେ ବହୁତ ଡେଭାଷ୍ଟେଟିଂ ହେଇପାରିଥାନ୍ତେ। ତାଙ୍କର ଯୋଉ କଟର୍ସ ପକାନ୍ତି, ତାଙ୍କର ଯୋଉ ଡିସେପସନ୍ସ ଅଫ ପେସ୍ ଅଛି, Starc would have been effective. ଆଉ ସେଥିପାଇଁ ଅଷ୍ଟ୍ରେଲିଆ ସେମାନଙ୍କୁ ମିସ୍ କରିବେ।
ଓକେ, ଆପଣଙ୍କୁ ଲାଗୁଛି କି ଓପନିଂ ଯୋଡ଼ି ଦମଦାର ଫର୍ମରେ ଅଛନ୍ତି ଏବଂ ଏ ଓପନିଂ ଯୋଡ଼ି ଆଜି କମାଲ କରିବେ?
ୟେସ୍, 100%। ରୋହିତ ଆଟାକିଂ ଖେଳିବେ। Shubman is in a very good form. ସେଥିପାଇଁ ଆମର ଓପନିଂ ପ୍ଲେୟର୍ସ ଭଲ ଖେଳିବେ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ଆଜି ରଣନୀତି କ'ଣ ରହିବ ଟିମ୍ ଇଣ୍ଡିଆର? ବିଶେଷ ଭାବରେ କଙ୍ଗାରୁ ଟିମ୍କୁ ମାତ ଦେବା ପାଇଁ କି ପ୍ରକାର ଷ୍ଟ୍ରାଟେଜି ଆଜି ଆପଣାଇବ ଟିମ୍ ଇଣ୍ଡିଆ?
ଅଷ୍ଟ୍ରେଲିଆ ଗୋଟେ ଏତେ ଷ୍ଟ୍ରଙ୍ଗ ଟିମ୍, ଅଷ୍ଟ୍ରେଲିଆକୁ ହରାଇବା ପାଇଁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଅଲ୍ ଥ୍ରୀରେ 100% ଦରକାର, ଯୋଉଟା ଅଲରେଡି ଇଣ୍ଡିଆ ବ୍ୟାଟିଂ ଆଉ ବୋଲିଂରେ କରିଛି। 264କୁ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିଛି। ଯଦିଓ 230, 240 ହେଇଥାନ୍ତା, ବେଟର ହେଇଥାନ୍ତା, ବଟ୍ ତଥାପି 264 also is good. India କରିପାରିବ। ଆଉ ଏବେ ବ୍ୟାଟିଂରେ ମଧ୍ୟ ଅଷ୍ଟ୍ରେଲିଆନ୍ସ ଫାଇଟ୍ କରିବେ ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ଇଣ୍ଡିଆକୁ ବ୍ୟାଟିଂରେ ବି ପୁରା କମ୍ଫର୍ଟେବଲି ଖେଳିବା ଦରକାର, କିନ୍ତୁ କନଫିଡେଣ୍ଟଲି ଖେଳିବା ଦରକାର।
ଓକେ, ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ ଦେଖିବା ପରେ ୟାଠୁ ଆହୁରି ସହଜ ମ୍ୟାଚ୍ କିଛି ହେଇପାରିବ ନାହିଁ ଇଣ୍ଡିଆ ପାଇଁ ଏବଂ ଏହା ଏକ ଗୋଲ୍ଡେନ ଅପରଚ୍ୟୁନିଟି ମଧ୍ୟ ଇଣ୍ଡିଆ ପାଇଁ ଆମେ କହିପାରିବା?
ନାଇଁ, ସେଇଟା ମୁଁ ଭାବୁନି, କାହିଁକି
କାରଣ ସ୍କୋର ଏତେ ବଡ଼ ହୋଇନାହିଁ, ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା?
ସ୍କୋର ଏତେ ବଡ଼ ହୋଇନାହିଁ, ଶ୍ରୀଯୁକ୍ତ ମିଶ୍ର।
ଆଚ୍ଛା, ନାଇଁ, 264 ଅଲସୋ ଭଲ ସ୍କୋର। 264 ମୁଁ କହିବିନି କମ ସ୍କୋର, କିନ୍ତୁ ତଥାପି ଇଣ୍ଡିଆ ମାନେ ଫାଇନାଲର ପ୍ରେସରଟା ଅଲଗା, ସେମିଫାଇନାଲ ପ୍ରେସରଟା ଅଲଗା। ଆଉ ଗୋଟେ ଆଡୁ ମୁଁ ଭାବୁଛି ବ୍ଲେସିଂ ଇନ୍ ଡିସଗାଇଜ ଅଷ୍ଟ୍ରେଲିଆକୁ ମିଟ୍ କରିବା ଇନ୍ ସେମିଫାଇନାଲ ଦେନ୍ ଫାଇନାଲ।
ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆନ ପ୍ଲେୟାର ମାନେ ଭଲ ବୋଲିଂ କଲେ ନା ଅଷ୍ଟ୍ରେଲିଆ ପ୍ଲେୟାର ମାନେ ଭଲ ବ୍ୟାଟିଂ କରିପାରିଲେ ନାହିଁ?
ନାଇଁ, ଇଣ୍ଡିଆନ ପ୍ଲେୟର୍ସ ମାନେ ଭଲ ବୋଲିଂ କଲେ। ମାନେ ଇଣ୍ଡିଆନ ପ୍ଲେୟର୍ସ ମାନେ ଆଲାଉ କଲେନି ତାଙ୍କୁ to get away with it, କାହିଁକି ତାଙ୍କର ଯୋଉ ପ୍ଲେୟର୍ସ ଅଛନ୍ତି, ଇଂଲିଶ, କ୍ୟାରି, ସ୍ମିଥ, ସମସ୍ତେ ସେମାନେ 320, 330 କରିବା ବହୁତ ଇଜି ହେଇଥାନ୍ତା ତାଙ୍କ ପାଇଁ। ତ ଇଣ୍ଡିଆ ରେଷ୍ଟ୍ରିକ୍ଟିଭ ଖେଳିଲେ ଆଉ ସେମାନେ ମଧ୍ୟ ଇଣ୍ଡିଆନ ବୋଲିଂକୁ ରେସ୍ପେକ୍ଟ ଦେଲେ ଆଉ ସେଥିପାଇଁ ଗୋଟେ କମ୍ପିଟିଟିଭ ସ୍କୋର ହେଲା।
ଓକେ, ଶେଷ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ। ଆପଣ ଜାଣିଛନ୍ତି, ଯେତେବେଳେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହୋଇଥାଏ, ବିଶେଷ ଭାବରେ ଆମେ ସବୁବେଳେ ଦେଖିଥାଉ କି ଅଷ୍ଟ୍ରେଲିଆ 300 ପାର କରିଥାଏ, ନହେଲେ 300 ପାଖାପାଖି ଯାଇଥାଏ। କିନ୍ତୁ ଆଜିର ସ୍କୋର ଟିକେ କମ୍ ରହିଲା ଏବଂ ଟାର୍ଗେଟ 265 ରହିଛି। ଏହାର ଭିତରେ କେଉଁଠି ଭୁଲ କଲା ଅଷ୍ଟ୍ରେଲିଆ, ଆପଣଙ୍କୁ କ'ଣ ଲାଗୁଛି?
ପାର୍ଟନରସିପ୍ସ ସେମାନଙ୍କର କ'ଣ ହେଲା କି ଯେତେବେଳକୁ ମାନେ ଟ୍ରାଭିସ୍ ହେଡ୍ ଆଉଟ୍ ହେଇଗଲେ, ତାପରେ ସ୍ମିଥ୍ ଆଉଟ୍ ହେଇଗଲେ, ଠିକ ଟାଇମରେ କିଏ ନା କିଏ ଆଉଟ୍ ହେଲେ। ସୋ ସେମ୍ ଟାଇମରେ ଟୁ ପ୍ଲେୟର୍ସ କଣ୍ଟିନ୍ୟୁ କଲେନି।
ଓକେ, ପାର୍ଟନରସିପ୍ରେ ଭୁଲ ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ଏବଂ ଯେଉଁଭଳି ଭାବରେ ଇଏ ନଜର ରହିଥିଲା ଚାମ୍ପିୟନ୍ସ ଟ୍ରଫି ଉପରେ, ଏହାର ଭିତରେ ଏକ ସ୍କୋର ଟାର୍ଗେଟ ରହୁଛି 265 ଏବଂ ଆଉ କିଛି ସମୟ ଭିତରେ ଇଏ ମ୍ୟାଚ୍ ଆରମ୍ଭ ହେବ। ଏ ମ୍ୟାଚ୍ ଉପରେ ସାରା ବିଶ୍ୱବାସୀଙ୍କର, କ୍ରୀଡ଼ାପ୍ରେମୀଙ୍କର ନଜର ରହିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା, ଏଥରକ ବଦଲା ନେବ ଭାରତ ଏବଂ ଅଷ୍ଟ୍ରେଲିଆକୁ ମାତ ଦେବ ଭାରତ।